ହଁ।
ଏଇଠି ରଖିଛ କି ଗାଡ଼ି?
ନା, ଆଗ ଆଗରେ ରଖ।
ଚାଲ ଚାଲ। ଜଗନ୍ନାଥ।
ଏଟା ବନ୍ଦ ଅଛି।
ଠାକୁର ଭୋଗ ଖାଇବେ ନା, ବୁଝିଲେ? ବେଲୁନ ଖେଳୁଛି।
ଭଲ ଲାଗୁଛି ଗୋଟେ।
ଏବେ ଆମେ ଆଇଛୁ ଭସାଣି ଦେଖିବାକୁ। ଭସାଣି ଯାତ୍ରା ଦେଖିବୁ କେଉଁଭଳିଆ ଲାଗୁଛି ଆଉ କେଉଁଭଳିଆ ଇଚ୍ଛୁକ ଆମେ ଅଛୁ ଭସାଣିଟା ଦେଖିବାକୁ। କେତେ ବର୍ଷ ପରେ ମୋତେ ଦେଖିବାକୁ ମିଳୁଛି ଏଇ ଭସାଣିଟା।
ଆରେ ଖୋଲୁଛି।
ଓଇ ହୁଣ୍ଡା ନା, ଓଇ ଜେମିନି ଜେମିନି ଜେମିନି।
ଖୋଲୁଛି।
ଆହୁରି 65 ଖଣ୍ଡେ ମେଢ଼ ଅଛି, ତାକୁ ଦେଖିବା। ଲାଇଟ୍ ଆପଣ ଦେଖିପାରୁଥିବେ କିଭଳି ଭାବେ ଭିଡ଼ ରହିଛି ଜମିଛି। ଆଗକୁ ଆହୁରି ବହୁତ ଭିଡ଼ ଅଛି। ଗାଡ଼ି ଏଠି ଛାଡ଼ିବାକୁ ଦେଉନାହାନ୍ତି, ଗାଡ଼ି ମାନେ ଜାମ୍ ହେଇଯିବ ବହୁତ ଜୋରେ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା 65ଟା ମେଢ଼ ଟୋଟାଲ୍ ଭସାଣି ହେଉଛି। 65ଟା ମେଢ଼ ମୁଁ କେମିତି ଦେଖେଇବି ଆପଣଙ୍କୁ, ମୁଁ ସେଇଟା କନଫ୍ୟୁଜ୍ ହେଇଯାଉଛି। ତ କେତେ ବାଟ ମୁଁ ଯିବି ନା, ନିହାତି ମୋତେ 15 କିଲୋମିଟର ଭଳିଆ ନିହାତି ଚାଲିବାକୁ ପଡ଼ିବ, ଏତେ ବାଟ। ଏଇଠି ବି ଗାଡ଼ି ବି ତ ନେଇପାରିବନି, ଯେଉଁ ଭଳିଆ ଜାମ୍ ଅଛି। କାରଣ ଜାମ୍ ଭିତରେ ଗାଡ଼ି ନେଲ ମାନେ କେଉଁଠି ଗାଡ଼ି କିଏ ଗାଡ଼ି ଗୁଡ଼ି ପକେଇବ, କ'ଣ କରିବ, ଭସାଣି ଟାଇମ୍ରେ କେହି କିଛି ପୂଜା ପର୍ବରେ କେହି କିଛି କହିପାରିବେ ନାହିଁ।
କାଳିଆ ଷଣ୍ଢ ଆଉ ବୁଲୁଆ କରିଦିଏ।
ଏଇ ବାଟରେ ଠିଆ ହେଇଯାଅ, ଗୋଟେ ଫଟୋ ଉଠେଇଦେବା, ପଳେଇବା। ଆପଣ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି, ମାନେ ଠାକୁର ପରେ ଠାକୁର।
ଆଉ ଆଗରେ ବହୁତ ମେଢ଼ ଅଛି, ସେତିକି ନୁହଁ, ତ 80ଟାଙ୍କ ମେଢ଼ର ତାର ପୁରା ଭସାଣି ଆଜି ଆଉ କାଲି 2 ଦିନ ଭସାଣି, 2 ଦିନ ଭସାଣି ଆମେ ଦେଖିବା। ତ ଇଏ ସବୁ 80ଟାଙ୍କ ମେଢ଼ ଅଛି, 80ଟାଙ୍କ ଆହୁରି ପୁଣି ଆଗକୁ ଅଛି, ମୁଁ ଆଗକୁ।
सुपर हिट बुलेट फिल्म सॉन्ग, फिल्म का नाम है डाउन टू एक सॉन्ग, गाने का बोल है हवा हवा है हवा खुशबू लुटा दे।
ତ ଏଇ ଯୋଉ ପିଲା ଆଇଛି, ଇଏ ହେଉଛି ଜଗତସିଂହପୁର, ଯାଜପୁର ଜିଲ୍ଲାରୁ ଆଇଛି। ତ କେବଳ ଖାଲି ଆମ କେନ୍ଦ୍ରାପଡ଼ା ଭସାଣି ଦେଖିବା ପାଇଁ ଖାଲି ଆଇଛି।
और एक स्वादिष्ट साथ देख सकते हैं।
ମା ତାରିଣୀ।
तो हमारे अनुसार ये जो
କଣ ଶୁଭା କହିଲୁ, କଣ ଶୁଭା ହଉଛି?
और मास्टर जी प्रेम राजू भाई देख सकते हैं।
ଫଟୋ ଉଠେଇବୁ।
କେତେ ଗରମ ହଉଥିବ କହିଲୁ?
ଆଉ ଗରମ ଆଉ ନିଆଁ ହେଇଯାଉଥିବ ଜାଣି। ଏଇଠିକେ ଶିବ ଶିବ। ଆଉ ଏଟା ଫୋମ ବଡି। ଆପଣମାନେ ଦେଖିଲେ ନା, ଯେଉଁଭଳି ଭାବେ ଆମର ଯେଉଁ କଷ୍ଟ୍ୟୁମ୍ ଯେଉଁମାନେ ବ୍ୟବହାର କରୁଛନ୍ତି, ତାଙ୍କ ପାଇଁ ଗୋଟେ ରେସପେକ୍ଟ ନିହାତି, ଗୋଟେ ଲାଇକ୍ ନିହାତି ଦେବେ। ତ ମାନେ ଏତେ ଗରମରେ ତା ଭିତରେ ପୁଣି ଯେଉଁଭଳିଆ କଷ୍ଟ୍ୟୁମ୍ ପିନ୍ଧୁଛନ୍ତି, କେତେ ଗରମ ହେଉଥିବ, କେତେ ଝାଳ ହେଉଥିବ ତା ଭିତରେ ଜାଣିଥାଉ। ଆମ ପାଇଁ ସେ କେତେ ମେହନତ କରୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି ଏଇଟା ସବୁ ଜିନିଷ ଦେଖିବାକୁ। ସେ ଭାଇ ଗୋଟେ ନାଚୁଥିଲେ ତ ମୋ କ୍ୟାମେରା ଉପରେ ହାତ ମାରିଦେଲେ, ମୋବାଇଲ କେମିତି କଣ ପଡ଼ିନି କେମିତି କୁହ? ପଡ଼ିଦେଲେ ଭାଇ ଯାଇଥାନ୍ତା ମୋବାଇଲ, ଆଉ ନଥାନ୍ତା। ତ ଏବେ ଆମେ ଯାଉଛୁ ଓଲ୍ଡ ବସ୍ ଷ୍ଟାଣ୍ଡ ପାଖକୁ, କାହିଁକିନା ଓଲ୍ଡ ବସ୍ ଷ୍ଟାଣ୍ଡ ପାଖରେ ହିଁ ସେଇଠି ଭିଡ଼ ରହେ ସବୁବେଳେ, କାହିଁକିନା ଚାରି ଦିଗରୁ ହିଁ ପୁରା ଟୋଟାଲ ଆସନ୍ତି ସବୁ ମେଢ଼। ସେଠି ବହୁତ କଣ୍ଟିନ୍ୟୁ ଚାଲେ। ସେଠି ପୂର୍ବରୁ ଦେଖିଦେବେ ଯେମିତି ତିନିଟା ମେଢ଼ ଚାଲିଥିଲା, ତ ଏଠି ହିଁ ପୁରା ଚାରିଟା ଚାରିପଟରୁ ପୁରା ଆସିବେ। ଚାରିପଟରୁ ଯେଉଁ ମେଢ଼ ଆସିବେ, ସେଇଟା ଦେଖିବାକୁ ବହୁତ ଭଲ ଲାଗିବ।
ହେଇଗଲା। ତାପରେ 2 ଦିନର ଯେଉଁ ଭସାଣି, ସେ 2 ଦିନର ଭସାଣି ମୁଁ ଆପଣଙ୍କୁ ଦେଖେଇବି। ତ ଆଜି ପାଇଁ ଏତିକି। ତ କାଲି ବି ମୁଁ ଆଉ ଥରେ ଆସିବି, ଆଉ ଥରେ ବି ଦେଖିବି କେଉଁଭଳି ଭାବେ ଆମର ଏପଟେ କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା ଭସାଣି 2 ଦିନ ହିଁ ଭସାଣି ହୁଏ। ତ ଆମ ଭିଡ଼ିଓକୁ ଦେଖିଲା ଲାଇକ୍ ଆଉ କମେଣ୍ଟ ମଧ୍ୟ କରିବେ। ଜୟ ଜଗନ୍ନାଥ।
ତ ଏଇଠି କେତେ କଷ୍ଟରେ ଜାଣିଥିବେ, ଠାକୁରଙ୍କୁ ସେ ପୁରା ଟାଣିକି ରଖିଛନ୍ତି ସାଙ୍ଗମାନେ, ଆପଣ ଦେଖିପାରୁଛନ୍ତି। ସେମିତି ରହିବେ, ସେମିତି ହିଁ ରହିବେ। ହଁ, ଏଇ ଅଜୟର ଅଜୟ ସାଉଣ୍ଡ ଆଇଛି।